ଅଛି। କାଳେ ତା ନିଦ ଭାଙ୍ଗିଯିବ, ମୁଁ ଆଦୌ ଡିଷ୍ଟର୍ବ କରିନାହିଁ। ଆମ ହଲଚଲ ବି କରିନାହିଁ, ଏମିତି ମୋର କୁଆଡ଼େ କଠିନ ହୃଦୟ ତାର କୋମଳ ହୃଦୟ। ଆସ୍ତେ ଆସ୍ତେ ତା ମୁଣ୍ଡଟାକୁ ମୋ ଛାତି ପର୍ଯ୍ୟନ୍ତ ଆଣିଲି, ତା ଚୁଟିକୁ ଆଉଁସି ଦେଲି। ଝୁମା ଡିଷ୍ଟର୍ବ ଝୁମା। ମୋର କୁଆଡ଼େ କଠିନ ହୃଦୟ କାର କୋମଳ ହୃଦୟ। ଆଜ୍ଞା, ମୁଁ ନିଶ୍ୱାସ ପ୍ରଶ୍ୱାସ ବି ନେବା ବନ୍ଦ କରିଦେଲି, କାଳେ ତା ନିଦ ଭାଙ୍ଗିଯିବ। ମୋର କୁଆଡ଼େ କଠିନ ହୃଦୟ କାର କୋମଳ ହୃଦୟ। ମତେ ବାଲେଶ୍ୱରରେ ଓହ୍ଲାଇବାର ଥିଲା, ତା ସହିତ ପୁରା ଜଳେଶ୍ୱର ପର୍ଯ୍ୟନ୍ତ ଗଲି, ତା ନିଦ ଭାଙ୍ଗିଯିବ। ମୋର କୁଆଡ଼େ କଠିନ ହୃଦୟ ତାର କୋମଳ ହୃଦୟ। ନା ପୁରୁଷର ନା ନାରୀର କାହାର କଠିନ କିମ୍ବା କୋମଳ ହୃଦୟ କରାଯାଇ ନଥାଏ। ଯେଉଁମାନେ ସାହିତ୍ୟକୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି ଆଉ ଓୟୁଏଟିର ଏମିତିଆ ଗୋଟେ ସମାବେଶରେ ଯୋଗ ଦିଅନ୍ତି, ସେମାନଙ୍କର ଅନ୍ତତଃ କୋମଳ ହୃଦୟ। ମୁଁ ସମସ୍ତଙ୍କୁ, ନାରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କୁ ପ୍ରଣାମ କରୁଛି। ବହୁତ ବଢ଼ିଆ, ବଢ଼ିଆ। ସାର୍ ପାଣି ପିଉଛନ୍ତି, ଆରାମରେ ପିଅନ୍ତୁ ସାର୍। ପାଖରେ ରଖିଥାନ୍ତୁ ବୋତଲଟା ସବୁବେଳେ। ବୋତଲ ସହିତ ସବୁବେଳେ ସମ୍ପର୍କ ରଖିବା ଉଚିତ। ମୁଁ ଛୋଟ ଥିଲି, ଏମିତିଆ ଗୋଟେ ବୋତଲରେ ସାର୍ କ୍ଷୀର ପିଉଥିଲି। ଟିକିଏ ବଡ଼ ହେଲି, ବହୁତ ବଢ଼ିଆ, ମୁଁ ବି ପାଖରେ ବୋତଲଟେ ରଖିଥିଲି। ଟିକିଏ ବଡ଼ ହେଲି, ଏମିତିଆ ଗୋଟେ ବୋତଲରେ ପାଣି ନେଇକି ସ୍କୁଲକୁ ଗଲି। ଆଉ ଟିକେ ବଡ଼ ହେଲି, ଏମିତିଆ ଗୋଟେ ବୋତଲରେ କୋଲ୍ଡ ଡ୍ରିଙ୍କସ୍ ପିଇଲି। ଆଉ ଟିକିଏ ବଡ଼ ହେଲି, ବହୁତ ଇଣ୍ଟେଲିଜେଣ୍ଟ ଅଛି, ବୁଝି ଯାଉଛନ୍ତି, ସେଇଟା ପିଇବେ ନାହିଁ, ସେଇଟା ପିଇଲେ ଡାକ୍ତରଖାନାରେ ଭର୍ତ୍ତି ହେବେ। ଏମିତିଆ ଗୋଟେ ବୋତଲରେ ଆପଣଙ୍କ ରକ୍ତ ଦିଆଯିବ, ନହେଲେ ଏମିତିଆ ଗୋଟେ ବୋତଲ ଅଛି, ସାଲାଇନ୍ ଦିଆଯିବ। କିନ୍ତୁ ସାର୍ ବୋତଲ ଛାଡ଼ିବେ ନାହିଁ, ଏମିତିଆ କୋଣରେ ସାର୍ ଯେମିତି ରଖିଛନ୍ତି ରଖିଥିବେ। କାରଣ ଜୀବନର ଶେଷ ସମୟରେ ଏମିତିଆ ଗୋଟେ ବୋତଲରେ ସ୍ତ୍ରୀ ଗଙ୍ଗା ଜଳ ରଖିଥିବ, ସେଥିରୁ ଦି ଟୋପା ଦେଲେ ଏ ଆତ୍ମା ଘଟ ଛାଡ଼ିକି ଯିବ, ନହେଲେ ଆତ୍ମା ବି ଘଟ ଛାଡ଼ିକିରି ଯିବ ନାହିଁ। ଯାହା କରିବେ କରିବେ, ପାଖରେ ବୋତଲଟା। ବହୁତ ବଢିଆ। ମ୍ୟାଡ଼ାମ ବ୍ୟସ୍ତ ଅଛନ୍ତି, ଯିବେ? ମ୍ୟାଡ଼ାମଙ୍କର ମିଟିଂ ଅଛି, ମ୍ୟାଡ଼ାମ ଯିବେ, ବ୍ୟସ୍ତ ହଉଛନ୍ତି। ବହୁତ ବଢିଆ। ନା, ଆପଣଙ୍କ ବାରମ୍ବାର ସେ ମୋବାଇଲରୁ କଲ୍ ଆସୁଥିଲା, ମୁଁ ବୁଝିପାରୁଥିଲି ଆପଣ ବ୍ୟସ୍ତ ଅଛନ୍ତି ବୋଲି। ଆଜ୍ଞା, ବହୁତ ବଢିଆ। ମୁଁ ଏପର୍ଯ୍ୟନ୍ତ ପ୍ରସଙ୍ଗ ହିଁ ଖୋଜୁଛି। ମ୍ୟାଡ଼ାମ ଯୋଉଟା କଥା କହିଥିଲେ ଆଜ୍ଞା, ମୋବାଇଲରେ ଆଜିକାଲି କ'ଣ ନ ହେଇପାରୁଛି? କୋଉଠି ମିଟିଂ ଥିଲେ କଲ୍ ଆସୁଛି, ସେଠି ଥାଇକରି ଭିଡ଼ିଓ ସୁଟିଂ କରି ହେଉଛି। ଜଣେ ବନ୍ଧୁ କହିଲେ ମୋବାଇଲରେ ମୁଁ ସବୁ କାମ କରିପାରୁଛି। ମୁଁ କହିଲି କ'ଣ କ'ଣ କାମ କରିପାରୁଛୁ? କହିଲେ ମୁଁ ମୋବାଇଲରେ ଗୋଟେ ଘଟସୂତ୍ର ଅଫିସ କରିଦେଇଛି, ମ୍ୟାରେଜ ବ୍ୟୁରୋ। ମୁଁ କହିଲି ସେଇଟା କେମିତିଆ? କହିଲା ପରୀକ୍ଷା କରିକି ଦେଖୁନୁ। ଧରେଇଦେଲା। କହିଲା ଯଦି ଆପଣ ସିଧାସଳଖ ଝିଅ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏକ ଚିପନ୍ତୁ, ଯଦି ସିଧାସଳଖ ନିର୍ବନ୍ଧ କରିବା ପାଇଁ ଚାହୁଁଛନ୍ତି ତାହେଲେ ଦୁଇ ଚିପନ୍ତୁ, ଯଦି ସିଧାସଳଖ ବିବାହ କରିବା ପାଇଁ ଚାହୁଁଛନ୍ତି ତାହେଲେ ତିନି ଚିପନ୍ତୁ। ମୁଁ କହିଲି ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି, କୋଉଟାକୁ ଚିପିବି? କହିଲା ପ୍ରଥମ ସ୍ତ୍ରୀର ତଣ୍ଟିଟାକୁ ଚିପନ୍ତୁ। ବହୁତ ପ୍ରସଙ୍ଗ ଏବେ ବି ଖୋଜୁଛି ସାର୍। ଯେତେବେଳେ ସ୍ତ୍ରୀର ମୁଣ୍ଡରେ ହାତ ବୁଲେଇ ଆଣିବା କଥା କହିଲେ ଆପଣ ଭୁଲ ବୁଝି ନଥିବେ, କ୍ଷମା କରିବେ ସେ।
ଚିକଣ ହେଇଯିବାଟା ସ୍ୱାଭାବିକ। ଆପଣ ଦେଖିଛନ୍ତି, ସ୍ତ୍ରୀ ଲୋକମାନେ ସେ ଯୋଉ ତୁଠ ପଥର ଥାଏ ଗୋଡ଼ ଘଷନ୍ତି, ଗୋଡ଼ ଘଷି ଘଷି ତୁଠ ପଥର ଚିକଣ ହେଇଯାଉଛି, ମୁଣ୍ଡଟା କି କଥା। ମୋ ଘରଣୀ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ। ଉତ୍ତରେ କହିବି ସଖୀ କୋଉଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ ନାହିଁ। ଆପଣମାନଙ୍କର ଆଉ କଣ କାର୍ଯ୍ୟକ୍ରମ ଅଛି? ବହୁତ। ମୋ ବ୍ୟଙ୍ଗ କବିତା ଲେଖେ। ମତେ କେହି କେହି ସବୁ କଥାରେ ଆମକୁ ଆକ୍ଷେପ ହିଁ କରାଯାଏ ଯେ ଆପଣ ନିଜ ସ୍ତ୍ରୀକୁ ନେଇକି କାହିଁକି କବିତା ଲେଖୁଛନ୍ତି। ଜଣେ ଆଜି ପଚାରିଲେ ମତେ, ଜ୍ଞାନ ଭାଇ, ନିଜ ସ୍ତ୍ରୀକୁ ନେଇକି କାହିଁକି ଲେଖୁଛନ୍ତି ଆପଣ କବିତା? ମୁଁ କହିଲି, ଏଥର ତମ ସ୍ତ୍ରୀକୁ ନେଇକି ଲେଖିଲେ କିଛି କହିଲେ, ଆପଣଙ୍କୁ ଆଉ କିଛି ପ୍ରସଙ୍ଗ ମିଳୁନି, ନାରୀ ଆଉ ନେତାଙ୍କୁ ନେଇକି ସବୁବେଳେ ଲେଖୁଛନ୍ତି। କିଛି ଭଲ ନାହିଁ। ଏ ଦେଶର ନେତାମାନେ ଏ ସମାଜକୁ ନଷ୍ଟ କରିବା ପାଇଁ ଯେତିକି ଦାୟୀ ନୁହନ୍ତି, ଆମେ ଜନତା କିଛି କମ୍ ନୁହଁ। ପଲିଟିକାଲ ସର୍କସରେ ମୁଁ ନେତାମାନଙ୍କୁ ସାଟାୟାର କରେ, ବ୍ୟଙ୍ଗ କରେ, କିନ୍ତୁ ଜନତା ଯେ ପୁରା ନିର୍ଦ୍ଦୋଷ ଏ କଥା କହିପାରିବେ ନାହିଁ ଆପଣ। ରାଜା ଯଦି ଗୋଜା ହୁଏ ତ ଦରବାର କ'ଣ କରିବ? ହାତରେ ଛଡ଼ରା ନାହିଁ କି ବନ୍ଧୁକ ନାହିଁ, ନକ୍ସଲ ସାଙ୍ଗେ ହାବିଲଦାର କ'ଣ କରିବ? ରାଜା ଯଦି ଗୋଜା ହୁଏ ଦରବାର କ'ଣ କରିବ? ହାତରେ ଛଡ଼ରା ନାହିଁ କି ବନ୍ଧୁକ ନାହିଁ, ନକ୍ସଲ ସାଙ୍ଗେ ହାବିଲଦାର କ'ଣ କରିବ? ଏଠି ପ୍ରତ୍ୟେକ ଜନତାର କିଛି କର୍ତ୍ତବ୍ୟ ଅଛି, ସେ ତା କର୍ତ୍ତବ୍ୟ ଭୁଲିଗଲେ ଖାଲି ସରକାର କ'ଣ କରିବ? ଖାଲି ସରକାର କ'ଣ କରିବ? ଖାଲି ସରକାର। କିନ୍ତୁ ଯେତେବେଳେ ନେତା କିଛି ଭୁଲ କରନ୍ତି, ମ୍ୟାଡ଼ାମ ଗୋଟେ ବହୁତ ବଢ଼ିଆ କଥାଟେ କହିଛନ୍ତି, ସତ୍ୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ଅପ୍ରିୟ। କୋଉଟା ଅପ୍ରିୟ ସତ୍ୟ, କୋଉଟା ପ୍ରିୟ ସତ୍ୟ, ପ୍ରଥମେ ତାହା ଖୋଜିବାକୁ ପଡ଼ିବ। ଜଣକୁ ଗୋଟେ ବ୍ୟକ୍ତିଗତ ଭାବରେ ଜଣକୁ କଷ୍ଟ ହେଲା ବୋଲି ତାହା ଅପ୍ରିୟ ସତ୍ୟ ନୁହେଁ। ଯାହା ସମ୍ପୂର୍ଣ୍ଣ ସମାଜ, ସମ୍ପୂର୍ଣ୍ଣ ଦେଶକୁ ନଷ୍ଟ କରିଦିଏ, ତାହା ହେଉଛି ଅପ୍ରିୟ ସତ୍ୟ। ଯୋଉଦିନ ଦ୍ରୌପଦୀ ଧୃତରାଷ୍ଟ୍ରକୁ ଦେଖିକିରି ହସିଥିଲା, ଯଦି ଧୃତରାଷ୍ଟ୍ରର ଅନ୍ଧତ୍ୱକୁ ନେଇକରି ସେ ହସି ନଥାନ୍ତେ, ତାହେଲେ ଏତେ ବଡ଼ କାଣ୍ଡ ଘଟି ନଥାନ୍ତା। ସେ ଭୁଲ କରିଥିଲେ, ତାଙ୍କର ଅନ୍ଧତ୍ୱକୁ ଦେଖିକିରି ହସିଥିଲେ। କିନ୍ତୁ ଯଦି ତାଙ୍କର ଦେଶ ପ୍ରେମ, ଦେଶଦ୍ରୋହ ଭାବ ଆଉ ତାଙ୍କ ପୁତ୍ର ମୋହକୁ ଦେଖିକିରି ତାଚ୍ଛଲ୍ୟ କରିଥାନ୍ତେ, ତାହେଲେ ଏତେ ବଡ଼ ଅଘଟଣ ଘଟି ନଥାନ୍ତା, ଏ ଦେଶ ସୁଧୁରିଥାନ୍ତା, ସମାଜ ସୁଧୁରିଥାନ୍ତା। କିଛି ଅପ୍ରିୟ ସତ୍ୟ କହିବାକୁ ମଣିଷ ବାଧ୍ୟ ହୁଏ। ମୋତେ ଯେଉଁମାନେ ଥରେ ଗୋଟେ ମଞ୍ଚକୁ ଡାକନ୍ତି, କେବେ ସେକେଣ୍ଡ ଟାଇମ୍ ଡାକନ୍ତି ନାହିଁ। ସେଟା ଆପଣଙ୍କ ମହାନତା ହେଇପାରେ। ନେତାମାନେ ମୋତେ ଥରେ ଡାକିଲେ, କହିଲେ, ଜ୍ଞାନ ବାବୁ, ଆପଣ ଆମକୁ ସବୁବେଳେ ସେଠି ଗାଳି ଦଉଛନ୍ତି, ଆମେ ଗୋଟେ ଫଙ୍କସନ କରୁଛୁ, ଡାକିବୁ ଆମକୁ, କିନ୍ତୁ ଗାଳି ଦେବେନି। ମୁଁ କହିଲି, ଗାଳି ଦେବେନି, ଆପଣଙ୍କର ବନ୍ଦନା ଗାଇବୁ। ସେଠି ଗାଇଥିଲି, କମ୍ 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 କଳୁଷ ବର୍ଦ୍ଧକಂ କଳି କାଳ କୁପୁରୁଷಂ ଖମ୍ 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 ଖଗଡ଼ଧାରୀ ଖଳୁ ଖଳନାୟକಂ ଗମ୍ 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 ଗୋବର ଗଣେଶಂ ଗୁଣ୍ଡାଗାରୁ ଆଦି ରୂପಂ ଘମ୍ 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 ଘର ଦୁର୍ନୀତିକାରୀ ଘୋର ଘୋଟାଲକାରକಂ ଚಂ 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 ଚଲା ଚାମୁଣ୍ଡଧାରୀ ଚତୁରାତି ଚତୁରಂ ଛଂ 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 ଛତରା ଡହରାତି ଛତ୍ର ଛାୟା ପ୍ରଦାୟକಂ। ସେମାନେ ଆଉ ଡାକି ନାହାନ୍ତି କି ଡାକିବାର ଚାନ୍ସ। ଶିକ୍ଷୟିତ୍ରୀ ମାନେ ଡାକିଥିଲେ ଥରେ। ମୁଁ ମୂଳରୁ କହିଦିଏ, ବହୁତ କବି ପ୍ରାକ୍ଟିକାଲ କଥା, କବିମାନଙ୍କର ଟିକେ ଦୁର୍ବଳତା ଥାଏ ନାରୀ ଜାତି ପ୍ରତି, ଅସୁବିଧା କିଛି ନାହିଁ। ମା ରୂପରେ, ଭଉଣୀ ରୂପରେ, ସ୍ତ୍ରୀ ରୂପରେ, କୋଉ ରୂପରେ ବି ଯଦି ଦୁର୍ବଳତା ରହେ, କିଛି ଅସୁବିଧା ନାହିଁ। ତ ଥରେ ଗୋଟେ ମହିଳା ଶିକ୍ଷୟିତ୍ରୀମାନଙ୍କର ସମାବେଶ ହେଇଥିଲା, ମୋତେ ଡାକିଥିଲେ, ବିନା ଛାଲ ବିନା ମାଲରେ ଡାକିଥିଲେ। ଗୋଟେ ପଦ ଶୁଣେଇଛି, ସେମାନେ ଆଉ ଡାକି ନାହାନ୍ତି କି ଡାକିବାର ଚାନ୍ସ। ସେଠି ଶୁଣେଇଥିଲି, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ପାଠ ପଢ଼େଇ, ସାଙ୍ଗରେ ନେଇଛି ଉଲୁ, ତୋ ଲାଗି ବୁଣିବ ହାଫ ସୁଇଟର, ମୋ ଲାଗି ବୁଣିବ ଫୁଲ। ସେମାନେ ଆଉ ଡାକି ନାହାନ୍ତି କି ଡାକିବାର ଚାନ୍ସ। ପୋଲିସ ମାନଙ୍କର ସମାବେଶ ହେଇଥିଲା, ମତେ ଡାକିଥିଲେ। ମୁଁ ସେଠି କହିଲି, ପୋଲିସ ଆଜି ଅଛନ୍ତି ବୋଲିକି ଆମେ ଶାନ୍ତିରେ ଅଛୁ, ସେମାନେ ନ ଶୋଇକି ରାତି କଟଉଛନ୍ତି ବୋଲିକି ଆମେ ଶାନ୍ତିରେ ରହିପାରିଛୁ। ପିଲାବେଳୁ ମୋର ଇଚ୍ଛା ଥିଲା ମୁଁ ବଡ଼ ହେଲେ ଗୋଟେ ପୁଲିସ ହେବି, କିନ୍ତୁ ମୋ ଫିଜିକ୍ ପରମିଟ୍ କଲାନି ମୋତେ। ମୋ ପିଲାବେଳୁ ଶୁଣିଥିଲି ମାଛ ଖାଇବ ପୁଲିସ, ଚାକିରି କରିବ ଇଲିଶି, କିନ୍ତୁ ହେଇପାରିଲି ନାହିଁ। ଏବେ ଯେତେବେଳେ ପୁଲିସ ଠକ୍ ଠକ୍ କରିକି ଚାଲିଯାଏ, ମୋ ଭିତରେ ଗୋଟେ ଶିହରଣ ଖେଳେ। ପୋଲିସର ବେଲ୍ଟ ଦେଖିଦେଲେ ମୋତେ କେମିତି କେମିତି ଲାଗେ। ପୋଲିସର ଏଠି ରିଭଲଭର ଦେଖିଲେ ମୋ ଭିତରେ ବୀରତ୍ୱ ଜାଗ୍ରତ ହୁଏ। ପୋଲିସର ଏଠି ଷ୍ଟାର ଦେଖିଦେଲେ ମୋତେ ସେଲ୍ୟୁଟ୍ କରିବା ପାଇଁ ଇଚ୍ଛା ହୁଏ। ଆଉ ପୋଲିସର ଏଠି ଅଶୋକ ଚକ୍ର ଦେଖିଲେ ମୋତେ ପ୍ରଣାମ କରିବା ପାଇଁ ଇଚ୍ଛା ହୁଏ। ଖାଲି ଗୋଟାଏ ପରିବର୍ତ୍ତନ ମୁଁ ଚାହୁଁଛି, ପୋଲିସର ପକେଟଟା କାଢ଼ି ଦିଆଯାଉ, ଏ ଦେଶ ସୁଧରିଯିବ, ଏ ସମାଜ। ତାପରଠୁ ସେମାନେ ମୋତେ ଡାକି ନାହାନ୍ତି କି ଡାକିବାର ଚାନ୍ସ। କଟକରେ ଗୋଟେ ବଡ଼ ଡାକ୍ତରଖାନା ଅଛି, ଥରେ ଡାକିଥିଲି, ଯାଇଥିଲି, ବିନା ସାଲ ବିନା ମାଲ। ଆଉ ଡାକି ନାହାନ୍ତି କି ଡାକିବାର ଚାନ୍ସ ନାହିଁ। ଶୁଣେ, ଯାଉ ଯାଉ ଯେବେ ନାକରେ ଦେଲୁ ରୁମାଲ, ଜାଣିଗଲୁ ଆମେ ପହଞ୍ଚିଲୁ ଏବେ ହସ୍ପିଟାଲ। ଘରଣୀ କହିଲେ, କି ଜୋରରେ ଗନ୍ଧ ହଉଛି, ମତେ ଖାଲି ଓଇ ଉଠଉଛି। କହିଲେ, ଗନ୍ଧଟା ଏଠି ଦରକାରୀ, ଗନ୍ଧଟା ଏଠି ଦରକାରୀ, ନହେଲେ କେମିତି ଜାଣିବ ଯେ ତମେ ହସ୍ପିଟାଲଟା ସରକାରୀ। ଯାହା ଯାଇ ପହଞ୍ଚିଲୁ କାଉଣ୍ଟର ନିକଟରେ, ନମ୍ବର ଚଳେଇଲୁ ଟିକଟରେ। କାଉଣ୍ଟରରେ ଥିବା ଲୋକଟା ପଚାରିଲା, କହ ତମ ନାଁ ଆଉ ରୋଗଟା। ମୁଁ କହିଲି, ମୋ ନାଁ ଜ୍ଞାନ ହୋତା, ମୋର ଆଣ୍ଠୁ ଗଣ୍ଠି ଅଣ୍ଟା ବଥା। ଲେଖିଦେଲା ଅର୍ଥୋପେଡିକ୍ସ। ମୁଁ କହିଲି, ଛାତି ବି କାଟୁଛି। ଲେଖିଲା କାର୍ଡିଓଲୋଜି। ମୁଣ୍ଡ ବି ବିନ୍ଧୁଛି, ଲେଖିଲା ନ୍ୟୁରୋଲୋଜି। ମୁଁ କହିଲି, କୋଉଠୁ କେମିତି ପାଇବି ଏତେ ଜାଗା ଖୋଜି ଖୋଜି? ପୁଣି ଟିକେ ଅଟକି ଯାଇ ପଚାରିଲି, ଭାଇ, ଏଠି ସବୁ ଅଙ୍ଗରେ ତ ଅଲଗା ଡାକ୍ତର, କୋଉ ଅଙ୍ଗରେ ବି ବାକି ନାହିଁ, ତାହେଲେ ଅଲଗା ଅଲଗା ଡାକ୍ତର ଥିବେ, ଗୋଟେ ବାଁ ଆଖି ପାଇଁ, ଗୋଟେ ଡାହାଣ ଆଖି ପାଇଁ। ଠିକରେ କହ, ଯିବି କୋଉଠିକି? ଲୋକଟା କହିଲା, ସିଧା ପଳେଇ ଯା କାଜୁଆଲିଟି। କାଜୁଆଲିଟି ପହଞ୍ଚିଲା ପରେ ଦେଖିଲେ ଗୋଟେ ରୋଗୀ ଠିଆ ହେଇଛି ଡାକ୍ତର ଆଗରେ। ଘରଣୀକି କହିଲେ, ହୟ, ବଡ଼ ଡାକ୍ତରଖାନା ଆସିବ ବୋଲି ଭାରି ହଉଥିଲ ରକଚକ, ଏବେ ଦେଖ ତା ଗୋଡ଼ ଫୁଲିଛି, ଡାକ୍ତର କହୁଛି ଗଞ୍ଜି ଟେକ, ଜାମା ଟେକ। ଘରଣୀ କହିଲେ, ସତରେ ତ ତା ଗୋଡ଼ ଫୁଲିଛି, ସେ ଗଞ୍ଜି ଜାମା କାହିଁ ଟେକୁଛି? ଷ୍ଟେଥୋରେ ଦେଖି ହାତରେ କଣ ସବୁ ଦେଖୁଛି। କହିଲେ, ସେ ଟେକୁ ନାହିଁ କି ଦେଖୁ ନାହିଁ, ଦରାଣ୍ଡୁଛି, କୋଉଠି ମାଲ ପାଣି ଅଛି ଉଣ୍ଡୁଛି। ସେମାନେ ଆଉ ଡାକି ନାହାନ୍ତି କି ଡାକିବାର ଚାନ୍ସ। ତ ଏ ମଞ୍ଚରେ ଆଉ ସେମିତି କିଛି କହିବି ନାହିଁ। ମତେ ଗଡ଼ନାୟକ ସାର୍ କହିଥିଲେ 8ଟା ବେଳେ ଅନ୍ୟ କାର୍ଯ୍ୟକ୍ରମ ଅଛି ବୋଲି। ଯିଏ କହିଲେ ମୁଁ କହିବି, ଯିଏ ମତେ ମଞ୍ଚକୁ ଉଠେଇଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେଉଁମାନେ ମତେ ମଞ୍ଚକୁ ଉଠେଇଛନ୍ତି ଭଗବାନ ବି ତାଙ୍କୁ ଉଠେଇ ନିଅନ୍ତୁ ଉପରକୁ ଉପରକୁ। କିଛି ତ କହନ୍ତୁ ସାର୍, ସମୟ ହେଇଗଲାଣି। ତ ଏଇଠି ଧନ୍ୟବାଦ ଜଣେଇବି। ବହୁତ ବଢିଆ। ତ ନିରୁତ ହାସ୍ୟରସର କବିତା କିଛି କହିବି ମଞ୍ଚରେ। ମୁଁ ଏବେ ଡାକ ବିଭାଗରେ କାମ କରୁଛି। ଯେତେବେଳେ ଚାକିରି ଖୋଜିବା ପାଇଁ ଆସିଲି କଟକକୁ, ଚାକିରି ମିଳିଲା ନାହିଁ। କଟକ ଭୁବନେଶ୍ୱର ବୁଲିଲି କିଛି ଦିନ, ଟୁରିଷ୍ଟମାନଙ୍କୁ ବସିକି ଖଣ୍ଡଗିରି ଉଦୟଗିରି ଦେଖାଉଥିଲି। ଗୋଟେ ଟୁରିଷ୍ଟକୁ ଦେଖିଲା ବେଳେ ମୁଁ କହୁଥିଲି, "This is Khandagiri, this is Udayagiri." ହଠାତ୍ ଗୋଟେ ଟୁରିଷ୍ଟ କହିଲା, "I want to have some tiffin." ମୁଁ କହିଲି, "Will you take jalpi and dahi?" କହିଲା, "What is jalpi?" ମୁଁ କହିଲି, "Jalpi you don't know? Round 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 spot, that is jalpi." ସେ କହିଲା, "What is dahi?" ମୁଁ କହିଲି, "Dahi you don't know? Milk sleeping in the night and morning becomes tight, that is dahi." ତାପରେ କିଛି ଦିନ ଗୋଟେ ସର୍କସ ପାର୍ଟିରେ କାମ କଲି। ଯେତେବେଳେ ସର୍କସ ପାର୍ଟିରେ କାମ କରୁଥିଲି, ଆମ ସର୍କସ ପାର୍ଟିର ମ୍ୟାନେଜର ମତେ ଡାକି କହିଲା, ଗୋଟାଏ କାମ କର, ଏ ମାକଡ଼ ଗୁଡାକ ବୁହା ହୋଇ ଯୋଉ ଆସୁଛନ୍ତି ଆମ ଟ୍ରକରେ, ଗାଡ଼ିବାଲା କାଳେ ବାଟ ଭୁଲିଯିବ, ଯାଇ ଠିଆ ହେଇଥାଅ ସେଇ ଛକରେ।
ଛକରେ ଯାଇ ମୁଁ କଲି ଅପେକ୍ଷା, ମାଙ୍କଡ଼ ଗାଡ଼ିର ନାହିଁ ତ ଦେଖା। ସେଠି ଠିଆ ହେଇଥିଲା ଜଣେ ତରୁଣୀ, ଯାଇ ପଚାରିଲି, ହାଏ ଭଉଣୀ, ଏଇ ପାଖ ଦେଇ ମାଙ୍କଡ଼ ବୋଝେଇ ଟ୍ରକଟାଏ ଗଲା ଦେଖିଥିଲ କି? ଏଇ ପାଖ ଦେଇ ମାଙ୍କଡ଼ ବୋଝେଇ ଟ୍ରକଟାଏ ଗଲା ଦେଖିଥିଲ କି? ଓଲଟି ତରୁଣୀ ପଚାରିଲା ମତେ, କାହିଁ ତମେ ସେ ଗାଡ଼ିରୁ ପଡ଼ିଗଲ? ତ ମୁଁ ଏଇଠି ବକ୍ତବ୍ୟକୁ ଶେଷ କରୁଛି। ବହୁତ ବଢ଼ିଆ। ତ ମୁଁ କଟକରୁ ଭୁବନେଶ୍ୱର ଯେତେବେଳେ ମୋତେ ବସ୍ତିଆ ଆଉ ତାଙ୍କର 2 ଜଣ ବନ୍ଧୁ ମୋ ଘରକୁ ଯାଇଥିଲେ ଡାକିବା ପାଇଁ, ମୁଁ କହିଲି, ଭାଇ, ବଡ଼ ବଡ଼ିଆ ଲୋକଙ୍କୁ କାହାକୁ ଡାକୁଛନ୍ତି ଆପଣ, ତା ପାଇଁ ଗାଡ଼ି ବ୍ୟବସ୍ଥା କରି ନ ପାରନ୍ତି, ମୋ ପାଇଁ ଅନ୍ତତଃ ଗାଡ଼ିଟେ ବ୍ୟବସ୍ଥା କରିବେ ଗୋଟେ, କାରଣ ମୁଁ ବ୍ୟବସ୍ଥା ହେଇନାହିଁ ଯଦି ମୁଁ ତାକୁ ନ ନେଇକରି ଛାଡ଼ୁନାହିଁ। ତ ମୁଁ ବସ୍ରେ ଅନ୍ତତଃ ଯାଇପାରିବି ନାହିଁ, କାରଣ ମୋର କିଛି ବିଟର ଏକ୍ସପିରିଏନ୍ସ ଅଛି ବସ୍ରେ ଯିବାର। କଟକରୁ ଯେଉଁ ଭୁବନେଶ୍ୱର ବସ୍ ଆସେ, ନନଷ୍ଟପ୍ ବସ୍, ଭୁବନେଶ୍ୱର ଅଧବାଟେ କାମ ଥିଲାଟି ମୋର। ଚଢ଼ି ଦେଖିଲି ଗାଡ଼ି ସାରା ଲେଖା ଅଛି ମହିଳା, ଭାବିଲି ଦେଶଟାରେ ଏଠି ଚାଲିଛି ଲୀଳା। ସଂରକ୍ଷଣ ନୀତି ଚାଲୁବା ଯେମିତି, ସେଥିରେ ମୋ ଯାଏ ଆସିବା କେତେ। ମହିଳା ପଛକୁ ଚକ ଉପରକୁ ସିଟ୍ ଖଣ୍ଡେ ମିଳିଗଲା ତ ମତେ। କରି ଘର ଘର ଗାଡ଼ି ଡ୍ରାଇଭର ଗାଡ଼ିଟି ଆଗକୁ ଦେଲା ବଢ଼େଇ, ଧୋବ ଫର ଫର ମାମୁଟା ଆମର ଡ୍ରାଇଭର ପାଶେ ଦିବାଡ଼ି ବାଡ଼ିରେ ଦିବାଡ଼ି ଦେଲା ବାଡ଼େଇ, ଡ୍ରାଇଭର 5 ଟଙ୍କା ଦେଲା ବଢ଼େଇ, ମାମୁଁ ଚାଲିଗଲେ ବାଟ ଆଡ଼େଇ। ପାଟି କଲେ ଲୋକେ, ଗାଡ଼ି ଛାଡ଼ ଗାଡ଼ି ଛାଡ଼, ଲୋକ ଭର୍ତ୍ତି ହେଲେଣି ପରା। ଏ ଗାଡ଼ିବାଲାଙ୍କର କାନକୁ ଶୁଭେନି, ସେ ତ କଂସାରୀ ଘରର ପାରା। ଲୋକ ପରେ ଲୋକ ଗଲେ ତ ଚଢ଼ି, ତେବେ ଯାଇ ସେଠି ଛାଡ଼ିଲା ଗାଡ଼ି। ନାଟି ସିନା ତା ସୀମିତ ରହଣି, ଲିଙ୍କ ରୋଡେ ଯାଇ ରହିଲା ପୁଣି। ଗାଡ଼ିକି ଚଢ଼ିଲେ ଜଣେ ସେ ବୃଦ୍ଧା, ଜଣେ ତରୁଣୀ। କୋଉ ସୁନ୍ଦରୀ ମେଳାରୁ ସୁନ୍ଦରୀଟା ଅବା ଆସିଲା ଖସି, ଆମରି ସିଟ୍ର ନିକଟକୁ ଆସି ସମ୍ଭ୍ରମେ ଠିଆ ହେଲା ରୂପସୀ। ଅତି କୋମଳ ସ୍ୱରରେ କହିଲା ସେ ଧୀରେ, ଟିକେ ପାଖେଇ ଯିବେ କି ଆପଣ, ଟିକେ ପାଖେଇ ଯିବେ କି ଆପଣ? ସେଇ ସ୍ୱରରେ ହେଇ ବିଭୋର, ସିଟ୍ ଦେବା ଲାଗି ହେଲେ ତତ୍ପର। ପାର୍ଶ୍ୱେ ବସିଥିଲେ ଜଣେ ତରୁଣ। ତରୁଣ ଆମକୁ ସିଟ୍ କୋଳକୁ ଏମିତି ଆଣିଲେ ତଡ଼ି, କ୍ଷୀଣ ଶରୀର ମୋ ଭିଜା ମୁଢ଼ି ପ୍ରାୟ ଗଲା ସାଙ୍କୁଡ଼ି। ବୁଲି ଦେଖିଲି ତରୁଣ ଆଖିରେ ଆଖିଏ ଭାବ, ରୂପସୀ ଆସିବ ପାଶେ ତା ବସିବ, ପଥକ୍ଳାନ୍ତି ତାର ହେବ ଲାଘବ। ଶୂନ୍ୟ ଆକାଶେ ଗଢ଼ିଲା ମିନାର, ସେ ତ ବଡ଼ କାରିଗର ପୁରୁଷ ପୁଙ୍ଗବ। ହେଲେ ରୁମାଲଟାଏ ଥୋଇ କହିଲା ତରୁଣୀ, ସିଟଟା ଥାଉ। ହେଲେ ରୁମାଲଟାଏ ଥୋଇ କହିଲା ତରୁଣୀ, ସିଟଟା ଥାଉ। ବୃଦ୍ଧାକୁ ଦେଖି ଡାକିଲା ସେ ପୁଣି, ବସିବୁ ଏଇଠି ଆଲୋ ବୋଉ। ତରୁଣ ଆଖିରେ କରୁଣ ଚାହାଣୀ, ସତେ ଅବା ସିଏ ହଜେଇ ଫେରିଛି ସଦ୍ୟ ଚାରିଣୀ। ଆଗ ସିଟ୍ରୁ ଭାସି ଆସେ ପୁତି ଅତର ଗନ୍ଧ, ସେଇ ପୁତି ଗନ୍ଧ ଆଖିକି ମୋ ମାଡ଼ି ଆସିଲା ନିଦ। କଣ୍ଡକ୍ଟର ଆସିଲା ହଲେଇ କହିଲା, କୋଉଠିକି ଯିବ ନିଦରୁ ଉଠ। ଆଖି ମଳି ମଳି ଉତ୍ତର ଦେଲି, ତେଲେଙ୍ଗା ପେଣ୍ଠ। କହିଲା, ତେଲେଙ୍ଗା ପେଣ୍ଠରେ ଷ୍ଟପେଜ ନାହିଁ, ଗାଡ଼ିରେ ତମେ ଚଢ଼ିଲ କାହିଁ, ଫୁଲ ନଖରାରେ ଗାଡ଼ି ରହିବ, ବସ୍ତା ଯଦି ନଖରା ଯିବ। କହିଲି, କଣ୍ଡକ୍ଟର ଟିକେ କରୁଣା କର, ବଡ଼ ଜରୁରୀ କାମଟା ଥିଲା ତ ମୋର, ଯହିଁ ଇଚ୍ଛା ତହିଁ ଦେଉଛ ରଖି, ମୋରି ବେଳକୁ ହଉଛ ଯାକି। ରାଗି କହିଲା କଣ୍ଡକ୍ଟର, ଦେଖୁଛି ତ ତମେ ବଡ଼ ଟାଉଟର, ଦାଦାଗିରି ଏଠି ଚଳିବ ନାହିଁ, ଦାଦାଗିରି କଲେ ଗୋଟାଏ ବି ତଳେ ଗଳିବ ନାହିଁ। ଆଜ୍ଞା ଦେଖୁଛନ୍ତି ମୋର ସ୍ୱାସ୍ଥ୍ୟ ଯେପରି, କରିଥାନ୍ତି ମୁଁ କି ଦାଦାଗିରି? ଜାକି ଜୁକି କାନ ମୁଣ୍ଡା ଆଉଁସି, ଅଲାଜୁକ ହସ ମୁହଁରୁ ହସି ଗଲି ମୁଁ ବସି। ସେତିକି ବେଳକୁ ପାଖେଇ ଗଲାଣି ତେଲେଙ୍ଗା ପେଣ୍ଠ। ଆଗ ସିଟ୍ରୁ ଠିଆ ହେଲାଣି ତରୁଣୀ ଟାଏ, ତା ଭସା ଭସା ଆଖି, ନାଲିଆ ଓଠ। କଣ୍ଡକ୍ଟରକୁ ଦେଖି ଦେଖେଇ ଦେଲା ତା ଦାନ୍ତ ଦିଧାଡ଼ି, ଦାନ୍ତ ନୁହେଁ ସେ ତ ଯାଦୁର ଛଡ଼ି। ହସି କହିଲା ତରୁଣୀ କଅଁଳ କଣ୍ଠେ, ହସି କହିଲା ତରୁଣୀ କଅଁଳ କଣ୍ଠେ, ମତେ ଟିକେ ପ୍ଲିଜ ଓହ୍ଲେଇ ଦେବେ କି ତେଲେଙ୍ଗା ପେଣ୍ଠେ? ସତେ ରୂପବତୀ କଣ୍ଠ କଳାବତୀ କେଡ଼େ ଚମତ୍କାର। କଣ୍ଡକ୍ଟର କହିଲା, ଆବେ ହେ ତୁଇ ହୁଇସିଲ ମାର। ସାଙ୍ଗେ ସାଙ୍ଗେ ଗାଡ଼ି ଗଲା ଅଟକି, ଓହ୍ଲେଇ ଗଲା ସେ ମୁଖ ଝଟକି। ଚୁଇ ଡାକ ଦେଲା, ଓହ୍ଲେଇବ ତ ବାବୁ ଓହ୍ଲେଇ ଆସ, ନଖରା ଯିବ ତ ଗାଡ଼ିରେ ବସ। ଓହ୍ଲେଇ ଦେଖିଲି ତରୁଣୀ ମୁହଁରେ ତାଚ୍ଛଲ୍ୟ ହସ। ମାଇଲି ମୁଁ ଏକ ଦୀର୍ଘ ନିଶ୍ୱାସ, ମନେ ମନେ କହିଲି, ହେ ଈଶ୍ୱର, ମୋତେ ମରଦ ଜନ୍ମରୁ ପାରି କର, ମୋତେ ମରଦ ଜନ୍ମରୁ ପାରି କର, ମୋତେ ମରଦ ଜନ୍ମରୁ ପାରି କର। ଧନ୍ୟବାଦ, ନମସ୍କାର, ଚମତ୍କାର।
ଚାନ୍ସ ଥାଏ, ଆଉ କେବେ ଡାକିଲେ ନିଶ୍ଚୟ ଆସିବେ। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ବର୍ତ୍ତମାନ ଯାଉଛନ୍ତି, ମ୍ୟାଡ଼ାମକୁ ଜୋରଦାର କରତାଳିରେ ବିଦାୟ ଦିଅନ୍ତୁ।